ହିନ୍ଦୁ ଧର୍ମର ପରମ୍ପରାରେ 12 ମାସରେ 13 ପର୍ବ ଅତ୍ୟନ୍ତ ନିଆରା। ତନ୍ମଧ୍ୟରୁ ଅନ୍ନଦାତ୍ରୀ ମହାମାୟୀ ମା ଲକ୍ଷ୍ମୀଙ୍କର ପୂଜନୋତ୍ସବ ଅନ୍ୟତମ। ମାର୍ଗଶିର ମାସରେ ଏହି ପୂଜା ପାଳିତ ହୋଇଥାଏ। ଏହି ମାସର ପ୍ରତ୍ୟେକ ଗୁରୁବାର ଦିନ ପ୍ରାତଃରୁ ମାଙ୍କର ପୂଜାବିଧି ପ୍ରତ୍ୟେକ ହିନ୍ଦୁ ପରିବାରରେ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଘରେ ଘରେ ପୁରେ ପୁରେ ପାଳିତ ହୋଇଥାଏ। ଚଳିତ ବର୍ଷ ଶେଷ ଗୁରୁବାରରେ ମାର୍କଣ୍ଡପୁର ଗ୍ରାମର ବଡ଼ବାଗ ଗାଁରେ ସାମୂହିକ ଭାବେ ବିଭିନ୍ନ ସାହିରେ ମା ଲକ୍ଷ୍ମୀଙ୍କର ପୂଜା ମହା ଆଡ଼ମ୍ବରରେ ପାଳନ କରାଯାଇଛି। ବିଗତ 2 ବର୍ଷ ହେବ କୋଭିଡ଼ ପାଇଁ ପୂଜା ଆଡ଼ମ୍ବରରେ ପାଳିତ ହୋଇପାରିନଥିବାରୁ ଚଳିତ ବର୍ଷ ଏହି ଉତ୍ସବ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି ଏବଂ ମା ଲକ୍ଷ୍ମୀଙ୍କ ପାଖରେ ପୂଜାର୍ଚ୍ଚନା କରି ବିଭିନ୍ନ ସମସ୍ୟାରେ ଜଡ଼ିତ ଥିବା ଲୋକମାନଙ୍କୁ କେମିତି ଉଦ୍ଧାର କରିବେ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଭସାଣି ବହୁତ ଧୁମଧାମରେ ପାଳନ କରାଯାଏ, କିନ୍ତୁ ଗ୍ରାମବାସୀଙ୍କ ଆଖିରୁ ଲୁହ ଆସିଯାଏ ପୁଣି ଆର ବର୍ଷକୁ ଅପେକ୍ଷା ମା ଲକ୍ଷ୍ମୀଙ୍କ ଦର୍ଶନ ପାଇଁ। ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ନମସ୍କାର, ମୁଁ ମିତାରାଣୀ ଧଡ଼ା।
ଆଉ କେତେ ବର୍ଷ ହେଲାଣି କ'ଣ ଏଠି ଆଜି ପୂଜା ଦେଖିବା
ଆଜିକ 7 ବର୍ଷ ହେଲାଣି ଆମେ ନିଜେ କରୁଛୁ। ପଡ଼ିଶା ଲୋକ ମିଶିକି ସମସ୍ତେ ବହୁତ ଆରାମସେ ହେଉଛି, ସବୁ ଜିନିଷ ହେଉଛି।
କେତେ ଶାନ୍ତି ସୁଖର ସହ ହେଉଛି?
ବହୁତ ଶାନ୍ତି ସୁଖ।
କ'ଣ ସବୁ ନୀତିକାନ୍ତି ମାଙ୍କର?
ନୀତିକାନ୍ତି ଆମର ମାଙ୍କର ଯାହା ନୀତିକାନ୍ତି ରହୁଛି, ସମସ୍ତେ ଆମେ ପାଳନ କରୁଛୁ।
ପିଠାପଣା ହୁଏ ନା ଭୋଗ କ'ଣ?
ପିଠାପଣା ନିଶ୍ଚିନ୍ତ ନିଶ୍ଚିନ୍ତ ସବୁ ହେଇଛି ସବୁ।
କ'ଣ ଲାଗେ?
ଯେଉଁ କୁଣିଆ ବନ୍ଧୁ ଭିଡ଼ ଥିବ ଆପଣଙ୍କ ଘର ମାନଙ୍କରେ?
ହଁ।
ଯେଉଁ ଭସାଣି ଉତ୍ସବ ଆସୁଛି, ଯେଉଁ ସାଧାରଣ ଲୋକ ଯେଉଁମାନେ ଅଛନ୍ତି?
ହଁ, ବନ୍ଧୁବାନ୍ଧବ ଆସନ୍ତି ଆଉ ବହୁତ ଆମ ଗାଁରେ ବହୁତ ଆଡ଼ମ୍ବର ସହିତ ଭସାଣି।
ଦୁଃଖ ଲାଗେ ମାଙ୍କୁ ବିଦାୟ ଦେଲା ବେଳେ?
ହଁ, ନିଶ୍ଚିନ୍ତ, ମାଙ୍କୁ ବିଦାୟ ଦେଲାବେଳେ। ଆଉ ସବୁବେଳେ ବି ମାଙ୍କୁ ପ୍ରାର୍ଥନା କର ଯେମିତି ଆଉ ବହୁତ ଶୀଘ୍ର ପୁଣି ଆର ବର୍ଷ ଆସୁ, ଯେମିତି ମା ଆସିବେ ଆଉ ପୁଣି ଏମିତି ଉତ୍ସାହ ହେବ, ଏମିତି କାମନା କରିକି ମାଙ୍କୁ ବିଦାୟ ଦିଅ।
ଯେଉଁ କିନ୍ତୁ ଆପଣଙ୍କ ଗାଁରେ ପୂଜା ହେଉଛି, ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଅଞ୍ଚଳବାସୀ ଜାଣିନାହାନ୍ତି, ତାଙ୍କୁ କ'ଣ କହିବେ? ସେଠି ଆସିବେ କିନ୍ତୁ ପୂଜା ଦେଖିବେ?
ନିଶ୍ଚିନ୍ତ, ଆମେ ଯାଇ ଇନଭାଇଟ୍ କରୁ ଆଉ ସେମାନେ ଆସନ୍ତି, ଯୋଗ ଦିଅନ୍ତି ଆଉ ଖାଇବା ପିଇବା ବ୍ୟବସ୍ଥା ବି ହୁଏ। ସେମାନେ ଆସନ୍ତି, ଭୋଜନ କରିକି ଯାଆନ୍ତି।
ନାଁଟା
ଆପଣଙ୍କ ନାଁଟା କ'ଣ କୁହନ୍ତୁ? କ'ଣ ଆଜି ଏଠି କର୍ତ୍ତା କର୍ତ୍ତି ହେଇ ବସିଛନ୍ତି? ପୂଜା କେତେ ବର୍ଷ ହେଲାଣି, କେତେ ଖୁସି ଲାଗୁଛି ଆପଣଙ୍କୁ?
ପୂଜା 7 ବର୍ଷ ହେଲେ, ବହୁତ ଖୁସି ଆମେ ଅଛୁ।
କ'ଣ ମାନସିକ ରହୁଛି ମାଙ୍କ ପାଖରେ?
ଠାକୁର ପୁଅଟା ଦେଲେ ଖୁସି ହୁଅନ୍ତି ଆଉ।
ଆଜ୍ଞା, ଆଉ କେତେ ବର୍ଷ ମାନେ ପୂଜା ହେଲାଣି? କୋଭିଡ ପାଇଁ ତ ବନ୍ଦ ଥିଲା, ମନ ଦୁଃଖ ବି ହେଉଥିବ।
ଆଜ୍ଞା, କୋଭିଡ଼ ପାଇଁ ବନ୍ଦ ଥିଲା ଆଜ୍ଞା, ଟିକେ ପୂଜା ହେଉଥିଲା ଆଉ ଲୋକମାନେ କେହି ଆସିପାରୁନଥିଲେ, ଖୁସିବାସ ହେଇପାରୁନଥିଲା, କିଛି ହେଇପାରୁନଥିଲା ଆଜ୍ଞା।
ଘରେ କୁଣିଆ ମୈତ୍ର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି?
ଆଜ୍ଞା, ଘରେ କୁଣିଆ ବହୁତ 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 ଭିଡ଼ ଘରେ, ସମସ୍ତେ ଆସୁଛନ୍ତି ଘରକୁ, ବହୁତ ଖୁସି ଲାଗୁଛି।
ସମସ୍ତଙ୍କୁ ଡାକିଛନ୍ତି? ଭସାଣିରେ କେତେ ମଜା କରନ୍ତି?
ଭସାଣି ବହୁତ ମଜା, ବହୁତ ଖୁସି ହୋଇ ବହୁତ ମଜା ସବୁ କିଛି।
ଜୟ ଜଗନ୍ନାଥ। ଆଉ ଆମର ବଡ଼ବାଗ ମାର୍କଣ୍ଡପୁର ଆଉ ଲକ୍ଷ୍ମୀ ପୂଜା ପାଇଁ ଆମର 7 ବର୍ଷ ଚାଲିଛି ଆଜ୍ଞା। ଆଉ ଛୋଟ ଛୋଟ ଗୁରୁଜନ ପିଲାମାନଙ୍କୁ ଧରିକି ଆମ ଅନୁଷ୍ଠାନଟା ଆରମ୍ଭ କରିଛୁ। ଆଉ ବା କ'ଣ କରିବୁ, ଗରିବ ଅନୁଷ୍ଠାନ ଏଟା ଚାଲିଛି। ଆଉ ଅଧିକା ବି ଆମେ କିଛି କହିପାରିବୁନି, କାରଣ ଯାହା ବି କରିବା ପାଇଁ ଆମକୁ ସହଜ କିଛି ମିଳିପାରୁନି। ଯେତିକିଟା ଆମର ଏଇ କର୍ତ୍ତବ୍ୟ, ଆମେ ତାକୁ ମ୍ୟାନେଜ୍ କରି ଚାଲୁଛୁ।
କ'ଣ ସବୁ ନୀତିକାନ୍ତି କେମିତି କ'ଣ ରହୁଛି?
ନୀତିକାନ୍ତି ତାର ଯେମିତି ଚାଲିବା କଥା, ଫାଷ୍ଟ ଆମର ଚାଲିଲା ସେ ଗୁରୁବାର ଦିନ ଚକୁତାଣ୍ଡ ପୂଜା ଚାଲିଲା ଏବଂ ଶୁକ୍ରବାର ଦିନ ବଡ଼ ପୂଜାରେ ତାର ଶୁକ୍ରବାର ହିଁ ଚାଲିଛି ଆଜ୍ଞା ବଡ଼ ପୂଜାଟା।
ମଝିରେ ଯେଉଁ କରୋନାରେ 2 ବର୍ଷ 3 ବର୍ଷ ଯେଉଁ ମାନେ କରୋନା ଯେଉଁ ବାଧା ଦେଇଥିଲା, ଏବେ କରୋନା ପରେ ଏବେ ଯେଉଁ ଧୁମଧାମ ସେ ମନାଉଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଭଲ ଅଛି। ମାନେ ଯାହା କୁହନ୍ତି ମାଙ୍କର ଏତେ ଦୟା, ମାନେ କଳ୍ପନା ବାହାରେ, ମାନେ ଏତେ ଅସ୍ତ ଭଲ ଲାଗୁଛି। ମାନେ ବହୁତ ପିଲାମାନେ ବହୁତ ଖୁସି ଅଛନ୍ତି ଏବଂ ଆପଣମାନଙ୍କ କୃପାରୁ, ଭଗବାନଙ୍କ କୃପାରୁ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ଆଉ ଛୋଟ ଛୋଟ ପିଲାମାନେ, ବଡ଼ ଲୋକ, ଗୁରୁଜନ ବହୁତ ଖୁସି ଅଛନ୍ତି। 2 ବର୍ଷ ପାଇଁ ବହୁତ ଅଶାନ୍ତି ହେଇଥିଲେ, ଏବେ ବହୁତ ମାଙ୍କ ଦୟାରୁ ବହୁତ ଭଲ ଅଛନ୍ତି।
ଶାନ୍ତି ସୁଖ ସହ ପୂଜା ହୁଏ? ଭସାଣିରେ କିଛି ଗଣ୍ଡଗୋଳ କ'ଣ?
ନା, ଭସାଣି ପାଇଁ କିଛି ଅସୁବିଧା ଆଜ୍ଞା ନାହିଁ। ତାଙ୍କ ଦୟାରୁ ବହୁତ ଭଲ ଭସାଣି ହେଉଛି, କିଛି ଅସୁବିଧା ନାହିଁ।